ତାପରେ ଲାଷ୍ଟରେ ପରିସ୍ରା ଦୁଆର ମୁହଁରେ ବି ଯୋଉ ଡିବି ଥାଏ ଆମର, ଜାଳନ୍ତି ଆଗେ କିରୋସିନ ଦେଇ, ସେ ଡିବି ବି ପରିସ୍ରା ଦୁଆର ମୁହଁରେ ପୁରେଇ ଦେଇଛନ୍ତି। ମ୍ୟାଡ଼ାମ, ମୁଁ ବହୁତ କଷ୍ଟ ସହିକରି ଏ ଲାଇନ୍କି ଆସିଲି, ନହେଲେ ଏ ଲାଇନ୍କି ଆସିବାକୁ କେହି ବି କେବେ ଜୀବନରେ ଭଲ ପାଇନଥାନ୍ତି। ତାପରେ ଆମ ସ୍ୱାମୀ ଟିକେ ଭଲ ନୁହନ୍ତି, ମାନେ ଏମିତି କଷ୍ଟ ଯନ୍ତ୍ରଣା ଦେଇଛନ୍ତି ମାନେ କହିବାର ନାହିଁ। ମାନେ ବହୁତ ଲୁହା ଛଡ଼ରେ ବାଡ଼ା ବାଡ଼ି ବହୁତ କରିଛନ୍ତି, ଯାହା ପାଇଲେ ସେଥିରେ ବି ବାଡ଼େଇବେ। ନହେଲେ ମୋ ସ୍ୱାମୀ କ'ଣ ଆଉ ଗୋଟେ ବାହା ହେଇପାରିଥାନ୍ତେ? ଗୋଟେ ଦିଟା, ଦିଟା ତିନିଟା, ତିନିଟା ଚାରିଟା ଏମିତି କରିପାରିଥାନ୍ତେ କି? ଚାରିଟା। ଜୀବନରେ ଭୁଲିବିନି ମ୍ୟାଡ଼ାମ। ଦେଖ, ଏଇଠି ଗୋଟେ ଚିହ୍ନ ଅଛି ମୋର, ଏଇଠି ଗୋଟେ ଚିହ୍ନ ଅଛି। ତାପରେ ଏ ମୁଣ୍ଡରେ ଏଗୁଡ଼ା ସବୁ ଚିହ୍ନ ଅଛି। ତାପରେ କାନ ପୁରା ଦେଖନ୍ତୁ ମ୍ୟାଡ଼ାମ, ଦେଖାଉଛି, ଏ କାନ ପୁରା ଏମିତି ଅବସ୍ଥା ହେଇଛି। ଏ କାନ ପୁରା ଦିଖଣ୍ଡ କରି ଛିଡେଇ ଦେଇଛନ୍ତି ଗୁଣ୍ଡା ଲଗେଇ ମାରିକି ମତେ। ଏଇଠି ସ୍ୱାମୀ ଥାନା ଗଲି, କୋର୍ଟ ଗଲି। ସେତେବେଳେ ଜଣେ ଥାଇ ଗୋଟେ ଅଫିସର, ପୋଲିସ ଅଫିସର, ସିଏ ମୋତେ କହିଲା, ତୁ ମୋ ପାଖରେ ରାତି ରହିଯା, ମୁଁ ତୋର କେସ୍ ବୁଝିଦେବି। କିନ୍ତୁ ସେ ଲୋକର ନାଁ କହିବିନି, ସେ ଲୋକ ତ ବୁଢ଼ା ହେଇ ଏବେ ଗଲାଣି, ରିଟାୟାର୍ଡ ବି ହେଇଗଲାଣି। ମୁଁ ବି ଲାଷ୍ଟରେ ସେ ଲୋକ ପାଖରେ ବି ରାତି ରହିଥିଲି। ପୁଲିସ ଅଫିସର, ତା ନାଁ କହିଲେ ବି ହବ, ତା ନାଁ ବି ମୁଁ କହିବିନି। ସିଏ ହେଉଛି SDPO, ଜାଣିଥିବେ। ରାତି ତା ପାଖରେ ରହିଲି, କିନ୍ତୁ ସେ ମୋର ବି କିଛି ବୁଝିଲାନି ଏପର୍ଯ୍ୟନ୍ତ। ଯୋଉ ଅଲଗା ଲୋକ, ଯୋଉ ଅଲଗା ଜାଗାକୁ ମୁଁ କାମ କରି ଗଲି, ସେଇଠି ଯେତେବେଳେ ଟର୍ଚରଟା ପାଇଲି, ସେଇଠି ହଁ, ସେଇଠି ଯେତେବେଳେ ପାଇଲି, ସେଇଠି ବହୁତ କଷ୍ଟ ବି ଲାଗିଲା। କଷ୍ଟ ଲାଗିଲା ପରେ ବାଧ୍ୟ କରି ଆତ୍ମା ପୁରା ତୁଚ୍ଛ କରିଦେଇକି ଲାଇନ୍ ପଳେଇ ଆସେ। ଧର ରାତିରେ ଯାଇଥିବ, ମଦ ପିଇବେ, ସିଏ ବି ବହୁତ ଟର୍ଚର କରନ୍ତି। ମଦ ପିଇକିରି ହଁ ମାରଧର କରନ୍ତି। ତାପରେ କହିବେ ଆମେ ପଇସା ଦେଇକି ଆଣିଛୁ, ଯେମିତି କହିବୁ ସେମିତି କାମ କରିବୁ। ମୁଁ ଥରେ ବରମୁଣ୍ଡା ଯାଇଥିଲି, ସେଇଠି ବି ବହୁତ ହରା। ସେଇଠି ଏଡ଼ିକି ଏଡ଼ିକି ଖଣ୍ଡା ଛୁରା ବାହାର କଲେ, ମୋତେ ହାଣିବି ବୋଲିକିରି କହିଲା ମାଗଣା ଦେ। ମୁଁ ମନା କଲା ବେଳେ ତାପରେ ମୋତେ ଛୁରା ଗୋଡ଼େଇକିରି, ଖଣ୍ଡା ଧରିକିରି ଗୋଡ଼େଇଲେ ସେଇଠି। ଆଉ ସ୍ତ୍ରୀକି ତ ସବୁଦିନ ଯାଉଛୁ, ଯାହାହେଲେ ଆମର ଗୋଟେ ଖୁସି ଅଛି, ଖୁସି କରିବା ପାଇଁ ଏଠିକି ଆସୁଛୁ। ଆଉ ଗୋଟେ କଥା ମ୍ୟାଡ଼ାମ, ସେମାନେ ଯଦି ଆମ ପାଖକୁ ନ ଆସନ୍ତେ ଆମେ ବି ଏ କାମ କରନ୍ତୁ ନାହିଁ। ଗୋଟେ କଥା ଚିନ୍ତା କରନ୍ତୁ, ସେମାନେ ଆସୁଛନ୍ତି ବୋଲି ଆମେ କରୁଛୁ, ଆଉ ସେମାନେ ଯଦି ନ ଆସେ ଆମେ କ'ଣ, ଆମେ ଖାଲି ଆମର ବସି ବସି ପଳେଇବୁ? ନାଇଁ, ଅବିବାହିତ ଝିଅ କେହି ପ୍ରେଗନେଣ୍ଟ ହବାର ମୁଁ ଜାଣିନି, କିନ୍ତୁ ବାହା ହେଇକି ଶାଶୁଘର ସ୍ୱାମୀ ଛାଡ଼ିକିରି ଆସିକିରି ଝିଅମାନେ ପ୍ରେଗନେଣ୍ଟ ହେଇଯାଇଛନ୍ତି, ଏଇଟା ଜାଣିଛି। ନାଇଁ, ସେମାନେ ଆବର୍ଷନ କରିଦିଅନ୍ତି, ନଚେତ ସେ ଛୁଆକୁ ରଖନ୍ତି। ବହୁତ ଝିଅ ବି ଏମିତି ଅଛନ୍ତି, ଛୁଆକୁ ବି ରଖିଛନ୍ତି।
ଦର୍ଶକ ବନ୍ଧୁ, ଆପଣ ଡିଜିଟାଲରେ ହଉ କିମ୍ବା ଟିଭିରେ ହଉ, ଅନେକ କାହାଣୀ ତାଙ୍କର ଶୁଣିଥିବେ, ଅନେକ ଘୃଣା ମଧ୍ୟ ତାଙ୍କୁ କରୁଥିବେ, ଅନେକ ମିଛ ଭଲ ପାଇବା ତାଙ୍କୁ ଆପଣ ଦିଅନ୍ତି। ଯେମିତିକି କୁହାଯାଏ କି ସମାଜରେ ତାଙ୍କୁ କେବେ ସ୍ତ୍ରୀ ଭାବରେ ଆକ୍ସେପ୍ଟ କେହି କରନ୍ତିନି, କେହି ଜଣେ ତାଙ୍କୁ ବହୁତ ସୁନ୍ଦର ଭାବେ ସଜେଇକି ଘରକୁ ବୋହୂ କରିକି ନିଅନ୍ତିନି, କିନ୍ତୁ ମା ବନେଇବାକୁ ସମସ୍ତେ ପଳେଇ ଆସନ୍ତି। ଦେହର ଭୋକ ମେଣ୍ଟେଇବାକୁ ତାଙ୍କ ଦୁଆରକୁ ଆସନ୍ତି ଆଉ ଗଲାବେଳେ ପଇସା ଫୋପାଡ଼ିକି ତାଙ୍କ ମୁହଁକୁ ପଳାନ୍ତି। କିନ୍ତୁ ଗୋଟେ ଝିଅ ଯେତେବେଳେ ଏ ଲାଇନ୍କୁ ଆସେ, ଯେତେବେଳେ ଏଇ ରୁଟ୍ରେ ପାଦ ଦିଏ, ସେ ସେତେବେଳେ ବାଧ୍ୟରେ ପାଦ ଦିଏ କିମ୍ବା ଆଉ ଜଣେ ଜଣେ କୁହନ୍ତି ନିଜ ସକ୍ ମେଣ୍ଟେଇବା ପାଇଁ ସେମାନେ ପାଦ ଦିଅନ୍ତି, ଯାହାଙ୍କୁ ଆପଣ ଇଂଲିଶରେ ପ୍ରଷ୍ଟିଚ୍ୟୁଟ୍ କହୁଥିବେ ଆଉ ଓଡ଼ିଆରେ ଦେହ ବ୍ୟବସାୟୀ ମଧ୍ୟ କହୁଥିବେ। ମୋ ପାଖରେ ମ୍ୟାଡ଼ାମ୍ ଅଛନ୍ତି ଯିଏକି ଅନେକ ବର୍ଷ ଧରି ଏଇସବୁ କରିଆସିଛନ୍ତି ଏବଂ ବର୍ତ୍ତମାନ ତାଙ୍କ ଜୀବନରେ କ'ଣ ଏମିତି ଦୁଃଖ ଥିଲା ଯେ ସେଇ ଲାଇନ୍କୁ ବାଛିଥିଲେ, ସେ ବିଷୟରେ ଜାଣିବା। ମୋ ପାଖରେ ଅଛନ୍ତି ସୁଜାତା ମ୍ୟାଡ଼ାମ୍, ଯିଏକି ଜୀବନର ଅନେକ ଦୁଃଖ କଷ୍ଟକୁ ଆପଣେଇକି ଏଇ ଲାଇନ୍କୁ ଆସିଛନ୍ତି ଆଉ କହିବାକୁ ଡରନ୍ତିନି ଯେ ମୁଁ ଏ କାମ କରେ। ଆଉ ତାଙ୍କୁ ବୋଧ ହୁଏ ଆଉ କାହାକୁ ଭୟ ନାହିଁ, କାହିଁକି ନା ଦୁନିଆର ଲୋକ ଯେ ଏତେ ଭୟ ତାଙ୍କୁ ଦେଖେଇଛନ୍ତି, ସେଗୁଡ଼ା ତ ତାଙ୍କ ଦେହରେ ସେ ସବୁ ସମାହିତ କରିକି ରଖିଛନ୍ତି। ମୋ ପାଖରେ ଅଛନ୍ତି ସୁଜାତା ମ୍ୟାଡ଼ାମ୍, ତାଙ୍କ ସହିତ କଥା ହେବା, ଯାହାକୁ ଆମେ ଅନେକ ସମୟ ପରେ ଆମେ ପାଇଲୁ। ସେ କହିବାକୁ ରାଜି ହେଉନଥିଲେ, ବଟ୍ ଭାବିଲି ଯେ ଏଇସବୁ କଥା ଆପଣ ଶୁଣିବା ଦରକାର। ଅପା ନମସ୍କାର, ଆପଣଙ୍କୁ SGTVକୁ ସ୍ୱାଗତ। ଭଲ ଅଛନ୍ତି?
ଆଜ୍ଞା।
ଦେହ ଭଲ ଅଛି?
ଭଲ ଅଛି।
ଅପା, ଆପଣଙ୍କୁ ଆମେ ସବୁବେଳେ ଦେଖୁ, ଆପଣଙ୍କ ସହିତ ଆମେ କଥା ବି ହେଇଛୁ ବହୁତ ଥର, କିନ୍ତୁ ଏଇସବୁ କଥା ହେବା ପାଇଁ ଟିକେ ଡର ବି ଲାଗୁଥିଲା ଆମକୁ, କାହିଁକି ନା ଆପଣ ତ ଜାଣିଛନ୍ତି, ଲୋକମାନେ ଆପଣଙ୍କୁ ଦେଖିଲେ ଡରନ୍ତି ବି, ଅନେକ ଲୋକ ଆପଣଙ୍କୁ ଛି ଛାକର ମଧ୍ୟ କରନ୍ତି। କିନ୍ତୁ ଗୋଟେ କଥା ପଚାରିବି ବାପା, ଯେତେବେଳେ ଗୋଟେ ଝିଅ ଲଜ୍ଜାକୁ ବହୁତ ମାନେ ଆଗରେ ରଖେ, ଲାଜ କରିକି ଚାଲେ, ସେତେବେଳେ ତାର ବନ୍ଦ କୋଠରୀ ଭିତରେ ଯେତେବେଳେ ଗୋଟେ ଅଜଣା ପୁରୁଷ ଆସେ, ସେତେବେଳେ ସେ କେମିତି ରୁହେ? ଆଉ ଆପଣଙ୍କର କାହାଣୀ ଟିକେ ଆମେ ଦର୍ଶକମାନଙ୍କୁ ଜଣାଇବାକୁ ଚାହିଁବୁ।
ମୁଁ କହିବା କଥା, ମୁଁ ବାହାଘର ହେଲା ପରେ ମୋର 5ଟା ଝିଅ ହେଲା।
ଆପଣ ବାହା ହେଇଥିଲେ?
ହଁ, 5ଟା ଝିଅ ହେଲା ପରେ ମୋ ସ୍ୱାମୀ ମୋତେ ବହୁତ ଟର୍ଚର୍ କଲେ। ଗୋଟେ ମୁଁ ଥିଲି, ଗୋଟେ ସ୍ତ୍ରୀ ଆଣି ରଖିଲେ। ସେ ସ୍ତ୍ରୀ ଦେଖିଲା ମୋତେ ଏମିତି ମାରଧର ଯେତେବେଳେ କରିଛନ୍ତି, ସିଏ ଭାବିଲା ମୋତେ କାଳେ ଏମିତି ମାରଧର କରିବେ ଭାବିକିରି ସିଏ ଘର ଛାଡ଼ି ପଳେଇଲା। ଘର ଛାଡ଼ି ଯେତେବେଳେ ପଳେଇଲା, ମୋ ସ୍ୱାମୀ ମୋତେ ବହୁତ ବାଡ଼ାବାଡ଼ି କଲେ। କଲା ପରେ ମୁଁ ମଧ୍ୟ ବିଷ ଖାଇଲି। ବିଷ ଖାଇକିରି ଗଲି, ମେଡ଼ିକାଲ ନେଲେ ମୋତେ, ମେଡ଼ିକାଲରେ ରହିଲି। ସେଠୁ ବାହାରି ଆସିଲା ପରେ ଆଉ ଗୋଟେ ଆଣିଲେ। ଆଉ ଗୋଟେ ଆଣିଲା ପରେ ସିଏ ହଁ, ଆଉ ଗୋଟେ ଆଣିଲା ପରେ ସିଏ ସେମିତି ବାହାରି ପଳେଇଲା।
ସ୍ତ୍ରୀ ଆଣିଲେ?
ମୁଁ କ'ଣ କରିବି ଭାବିକିରି, 2ଟା ସ୍ତ୍ରୀ ଆସିଲାଣି ମୋତେ, ପୁରୀ 3ଟା ହେଲା, ମୁଁ ଆଉ କେମିତି ଏଠି ରହିବି? ମୁଁ ଘର ଛାଡ଼ି ପଳେଇ ଆସିଲି। ବାପ ଘରୁ ଗଲି। ବାପ ଘରେ କ'ଣ ମୋତେ ରଖିବେ କି ବହୁତ ଦିନ? ଆଜିକାଲି ଜାଣୁଛନ୍ତି, ଯିଏ ରୋଜଗାର କରି ପଇସା ପତ୍ର ଦେଉଛନ୍ତି, ଇଏ କରୁଛନ୍ତି, ସେମାନେ ଭଲ। ଯିଏ ନ ଦେବ ସେ ଖରାପ। ବାପ ଘରେ ଆଉ କେତେ ଦିନ ରହିବି? ବାପ ଘରେ ବାହା ହେଲା ଝିଅ ବି କିଏ ପଚାରିବେନି। ତାପରେ ସେଠୁ ବାପ ଘର ହେଇପରି ଭୁବନେଶ୍ୱର ଆସିଲି। ଭୁବନେଶ୍ୱର ଆସିଲା ପରେ ଦେଖିଲି କେଉଁ କାମ କରିବି, ଚିହ୍ନା ନାହିଁ, ଜଣା ନାହିଁ, ସମସ୍ତେ ଅପରିଚିତ।
ଘର ଛାଡ଼ି ପଳେଇଲେ?
ଘର ଛାଡ଼ି ପଳେଇ ଆସିଲି। ଶାଶୁଘରୁ ବାପ ଘରୁ ଆସିଲି, ବାପ ଘରୁ ମଧ୍ୟ କଲେନି। ତାପରେ ପଳେଇ ଆସିଲି। ଆକ୍ସେପ୍ଟ କଲେ ମାନେ ହେଲେ ବି ବହୁତ ଖରାପ ଲାଗିବ। କାଳେ ରହୁଥିବି, କିଏ ପଦେ କହିଦେଲେ ସେତେବେଳେ ପଛେ ବାଧିବ, କ'ଣ କରିବ? ସେଇ ଅନୁସାରେ ମୁଁ ଆଗରୁ ପଳେଇ ଆସିଲି। ଆସିକି ଭୁବନେଶ୍ୱର ରହିଲି। ଚିହ୍ନା ନାହିଁ, ଜଣା ନାହିଁ, କାହାକୁ ପଚାରିବି, କେଉଁଠି ଯିବି, କ'ଣ କରିବି, ଏମିତି ଭାବିକି ଆସି ଭୁବନେଶ୍ୱର ରହିଲି। ରହିଲା ପରେ ମୁଁ ଆଗ ଗଲି ଚୁଙ୍ଗୁଡ଼ି କମ୍ପାନୀ କାମ କଲି। ସେଠି ବି ବହୁତ ନିର୍ଯାତନା ପାଇଲି। ବାଲି ସିମେଣ୍ଟ କାମ କରି ମଧ୍ୟ ଗଲି, ସେଠି ବି ମୋତେ ଖରାପ ଦୃଷ୍ଟିରେ ଦେଖିଲେ। ତାପରେ ମନେ ମନେ ଚିନ୍ତା କଲି କ'ଣ କରିବି। ମୋତେ ଗୋଟେ ଲୋକ ଦେଖାହେଲା। ସେ ଲୋକ ଯେତେବେଳେ ଦେଖାହେଲା, ମୁଁ ତା ସାଙ୍ଗରେ କଥା ହେଲି। କଥା ହେଲା ପରେ ଚିହ୍ନା ପରିଚୟ ହେଲି। ସିଏ ମୋତେ ନେଇକିରି ଏଇ କାମରେ ଛାଡ଼ିଲା। ଜଣଙ୍କ ପାଖରେ ଛାଡ଼ିଲା ଯେ ସିଏ ଏଇ କାମ କରୁছে। ମୁଁ ଭାବିଲି, ଯଦି ଯୁଆଡ଼େ ଗଲି କାମ କଲି, ସେଇ ଦେହକୁ ଯଦି ସମସ୍ତେ ଅନେଇଲେ, ତାହେଲେ ମୁଁ ସେଇ କାମଟା କରିକିରି କାହିଁ ପଇସା ରୋଜଗାର ନ କରିପାରିବି? ଯେଉଁଠି ଭଲ କାମ କଲେ ଯନ୍ତ୍ରଣା ପାଇଲି, ଖରାପ କାମ କରିକିରି ବି ଲାଭ ମୋର ଅଛି। କାହିଁକିନା ଭଲ କାମ କଲେ ବି ସେଇ ଯନ୍ତ୍ରଣା ପାଉଛି। ସମସ୍ତଙ୍କ ଦୃଷ୍ଟି ଦେହ ଉପରେ ରହିଲା। କାହିଁକିନା ସେତେବେଳେ ବି ମୋର ବୟସ ଥିଲା। ସେଇଆ ଭାବିକି କ'ଣ କରିବି, ସେଇଠୁ ଏଇ କାମରେ ପାଦ ଦେଲି। ଯେତେବେଳେ ଏ କାମ କଲି, ତାପରେ ସମସ୍ତେ ପଇସା ପତ୍ର ଭଲ ମନ୍ଦ ହେଲା ପରେ ମୋତେ ସମସ୍ତେ ଛି ଛାକର ଲୋକ କହିଲେ, ଶାଶୁ ଘରୁ ପଳେଇ ଆସିଲା, ଏଠି ଆସି ଏମିତି ଦେହ ବ୍ୟବସାୟ କରୁଛି, କାମ କରୁଛି, ଇଏ କରୁଛି, ସିଏ କରୁଛି। ଆମ ଘରକୁ ବି ବହୁତ ଲୋକ ଫୋନ୍ କରି କହିଛନ୍ତି, ଦେଖିକିରି ଟିଭି ଫିଭିରେ ଦେଖିଲେ, ଯେଉଁଠି ଯାହା ହେଲେ କହିଲେ ଏମିତି ଯାଇକିରି ମୋ ଭାଇକୁ ଫୋନ୍ କରି କହିଲେ, ମୋ ମାଆକୁ ଫୋନ୍ କରି କହିଲେ, ତମ ଝିଅ ସେଠି ଏଇଆ କରୁଛି। ମୋ ଭାଇ କହିଲେ, ତୋ ଭଉଣୀ ଏମିତି କରୁଛି। ଆମ ସମସ୍ତେ ବହୁତ କଥା କହିଛନ୍ତି। ମୁଁ ମ୍ୟାଡ଼ାମ୍ ଭାବିଲି, ମୋ ପେଟ ପାଇଁ ମୁଁ କରୁଛି, ମୋତେ ତ କେହି ପୋଷିବେନି। ମୁଁ ବହୁତ କଥା କାହାର ଶୁଣିକିରି ବି କି ଲାଭ? ହେ ଯିଏ ଯାହା କହୁଛନ୍ତି କୁହନ୍ତୁ। ଆଉ ତାପରେ ମୁଁ ମୋ ବାଟରେ ମୁଁ ମୋର ଆଗେଇ ଚାଲିଲି। ତାପରେ ଝିଅମାନେ ସବୁ ତା ବାପା ପାଖରେ ଥିଲେ, ସମସ୍ତେ ଆସ୍ତେ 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 ପାଖକୁ ଆସିଲେ। ଆସିଲା ପରେ ସମସ୍ତେ ପାଖରେ ରହିଲେ। ତାପରେ ଝିଅ ଗୋଟେ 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 ବାହାଘର ହେଲା। ଏବେ ସବୁ ଝିଅ ତାଙ୍କ ଶାଶୁଘରେ ଅଛନ୍ତି। ମୁଁ ମୋ ଦୁଃଖରେ ମୁଁ ମୋର ଅଛି। ମୁଁ କହିବା କଥା, ଏବେ ଏଇ କାମ କରିକିରି ଲୋକମାନେ ମୋତେ ଯେତିକି ଘୃଣା କରୁଛନ୍ତି, ଏବେ ଦେଖ, ଏଇଠି ଆମେ ଯେଉଁ ରହିଛୁ ଏ ଜାଗାରେ, ଏଇଠି ଲୋକମାନେ ଆମକୁ ସୋଦାପକା କଲେ, ମାରଧର କଲେ, ବାହାର ଲୋକ, ପବ୍ଲିକ ଲୋକ ଦେଖୁଛନ୍ତି, ଅବଶ୍ୟ କିଛି କହୁନାହାନ୍ତି। କିନ୍ତୁ ଆମେ କେଉଁ ଲୋକଟାକୁ ଗୋଟେ ବାଡ଼େଇଲେ ମାଡ଼ କେତେ ଖାଇବୁ କି ସୋଦାପକା କେତେ ଶୁଣିବୁ? ସେମାନଙ୍କୁ ଯେତେବେଳେ ଆମେ ବାଡ଼େଇବା ଯାଉଛୁ, ପବ୍ଲିକ ଲୋକ ଉଠୁଛନ୍ତି। କାହିଁକିନା ଆମର ମାନେ କିଛି ନଥିଲା ଭଳିଆ ସେମାନେ ଆମକୁ ଭାବୁଛନ୍ତି, ଇଜ୍ଜତ ନଥିଲା ଭଳିଆ, କି ଆମର ଯେମିତି ସମାଜର କିଛି ନାହିଁ।
ଆମେ ଏମିତି ସମାଜର କ୍ଷୁଣ୍ଣ ଦୃଷ୍ଟିରେ ଆମକୁ ଦେଖୁଛନ୍ତି, ଆମେ ସେମିତିଆ ଲୋକ ଭାବିକିରି ଆମକୁ ସେମାନେ ଏମିତି ହଇରାଣ କରୁଛନ୍ତି ବହୁତ ଲୋକ ବି।
ଆପଣଙ୍କର ଏଇଠି ଏଇ ଯୋଉ ଲାଇନରେ କେତେ ବର୍ଷ ହେଇଗଲାଣି?
ମୋର ଏ ଲାଇନରେ ହେଇଗଲାଣି ଏବେ ଯାହା ବି ହେଲେ 23-24 ବର୍ଷ ହେଇଗଲାଣି।
24 ବର୍ଷ ଆଚ୍ଛା, ଆପଣଙ୍କ ସ୍ୱାମୀ ଆପଣଙ୍କୁ ଭଲ ପାଉନଥିଲେ?
ହେଇଗଲା। ନା।
ଆଉ କାହିଁକି?
ବହୁତ କଷ୍ଟରେ ସେମିତି ଥିଲି। ତାପରେ ଆମ ସ୍ୱାମୀ ଟିକେ ଭଲ ନୁହନ୍ତି, ମାନେ ଏମିତି କଷ୍ଟ ଯନ୍ତ୍ରଣା ଦେଇଛନ୍ତି ମାନେ କହିବାର ନାହିଁ। ମାନେ ବହୁତ ଲୁହା ଛଡ଼ରେ ବାଡ଼ା ବାଡ଼ି ବହୁତ କରିଛନ୍ତି, ଯାହା ପାଇଲେ ସେଥିରେ ବି ବାଡ଼େଇବେ।
କାହିଁକି ପାଉନଥିଲେ?
ମତରେ ତାର ମାନେ ସିଏ ଗୋଟେ ଅଲଗା ପ୍ରକାରିଆ ଲୋକ, ମାନେ ସିଏ ମଣିଷ ସମାଜରେ। ମ୍ୟାଡ଼ାମ, ଗୋଟେ କଥା, ଆପଣ ଯେମିତି ସାର୍ ସେମିତି କି?
ନା।
ଆଁ, ମୁଁ ଯେମିତି ଆପଣ ସେମିତି କି? ମୁଁ ସିନା କାମ କରୁଛି ସେଟା ଅଲଗା କଥା, କିନ୍ତୁ ମୁଁ ଯେମିତି ଆପଣ ସେମିତି ନୁହଁ। ଅଲଗା ଅଲଗା ଲୋକଙ୍କର ଅଲଗା ଅଲଗା ମୁଡ୍ ଥାଏ। ସେମିତି ମୋ ସ୍ୱାମୀ ଟିକେ ଭଲ ଲୋକ ନୁହନ୍ତି, ଖରାପ ଲୋକ।
ଆପଣଙ୍କର ପୁଅ ହେଲାନି ବୋଲି ଆପଣଙ୍କୁ ଭଲ ପାଇବା ଦଉନଥିଲେ କି?
ହଁ, ସିଏ ତ ପରର କଥା। ଗୋଟେ ପରେ ଗୋଟେ ଝିଅ ହେଲା, ଏଇଟା କାଳେ ପୁଅ ହେଇଯିବ, ସେଇଟା କାଳେ ପୁଅ ହେଇଯିବ, ଏମିତି ଭାବିକିରି। ନହେଲେ ମୋ ସ୍ୱାମୀ କ'ଣ ଆଉ ଗୋଟେ ବାହା ହେଇପାରିଥାନ୍ତେ? ଗୋଟେ ଦୁଇଟା, ଦୁଇଟା ତିନିଟା, ତିନିଟା ଚାରିଟା ଏମିତି କରିପାରିଥାନ୍ତେ କି?
ଚାରିଟା ବାହା ହେଲେ?
ଚାରିଟା।
ଆପଣ ପ୍ରଥମ ସ୍ତ୍ରୀ ଥିଲେ?
ମୁଁ ପ୍ରଥମ ଥିଲି।
ତାପରେ ପରେ ସେ ପୁଣି ବାହା ହେଲେ?
ପୁଣି ବାହା ହେଲା।
ଆପଣ ସେ ସବୁ ଦେଖିଲେ?
ହଁ, ଦେଖିଲି, ଦୁଇଟା ଦେଖିଛି।
ତାପରେ?
ତାପରେ ଘର ଛାଡ଼ି ପଳେଇ ଆସିଲି ପୁରା।
ଝିଅମାନେ ବି ଆପଣଙ୍କ ସହିତ ପଳେଇ ଆଇଲେ?
ଝିଅମାନେ ପଛରେ ଆସିଲେ। ବାପା ବହୁତ ହଇରାଣ କଲା ପରେ ଯୋଉ ସେ ସାବତ ମା ଆସିଲା, ପିଲାମାନଙ୍କୁ ହଇରାଣ କଲା, ମାରଧର କଲା, ସେଥିପାଇଁ। କିନ୍ତୁ ମୋ ସ୍ୱାମୀ ବହୁତ ଟର୍ଚର ମୋତେ କରିଛି।
କ'ଣ କରିଛନ୍ତି ଯୋଉଟା କି ଆପଣ ଜୀବନରେ କେବେ ଭୁଲିବେନି ଏମିତି ଟର୍ଚର?
ମୋ ଜୀବନରେ ଭୁଲିବିନି ମ୍ୟାଡ଼ାମ। ଦେଖ, ଏଇଠି ଗୋଟେ ଚିହ୍ନ ଅଛି ମୋର, ଏଇଠି ଗୋଟେ ଚିହ୍ନ ଅଛି। ତାପରେ ଏ ମୁଣ୍ଡରେ ଏଗୁଡ଼ା ସବୁ ଚିହ୍ନ ଅଛି। ତାପରେ କାନ ପୁରା ଦେଖନ୍ତୁ ମ୍ୟାଡ଼ାମ, ଦେଖାଉଛି, ଏ କାନ ପୁରା ଏମିତି ଅବସ୍ଥା ହେଇଛି। ଏ କାନ ପୁରା ଦିଖଣ୍ଡ କରି ଛିଡ଼େଇ ଦେଇଛନ୍ତି ଗୁଣ୍ଡା ଲଗେଇ ମାରିକି ମୋତେ ଏଇଠି।
ସ୍ୱାମୀ କରିଛନ୍ତି?
ସ୍ୱାମୀ।
କାହିଁକି ଏତେ ରାଗ?
ମାନେ କହୁଛି ପୁରା, ସେ ଭଲ ଲୋକ ନୁହନ୍ତି। ଘର ଛାଡ଼ି ପଳେଇ ଆସିଲା ପରେ ଏମିତି, ମାନେ ବହୁତ କଦର୍ଯ୍ୟ ଲୋକ ସେ, ବହୁତ ହଇରାଣ କରନ୍ତି। ତଥାପି ଲୁହା ରଡ଼ ଯେଉଁ ଆମର, ସେଥିରେ ବି ଯେଉଁ ଲୁହା ରଡ଼ କରିକି ତେଣ୍ଟା ଯେଉଁ କରନ୍ତି ତିନି କୋଣିଆ କରିକିରି, ତା ଦେହରେ ବି ଏଗୁଡ଼ା ସବୁ ଫୁଟେଇ ଦେଇଛନ୍ତି। ତାପରେ ଲାଷ୍ଟରେ ପରିସ୍ରା ଦୁଆର ମୁହଁରେ ବି ଯେଉଁ ଡିବି ଥାଏ ଆମର, ଜାଳନ୍ତି ଆଗେ କିରୋସିନ ଦେଇ, ସେ ଡିବି ବି ପରିସ୍ରା ଦୁଆର ମୁହଁରେ ପୁରେଇ ଦେଇଛନ୍ତି। ମ୍ୟାଡ଼ାମ, ମୁଁ ବହୁତ କଷ୍ଟ ସହିକରି ଏ ଲାଇନ୍କି ଆସିଲି, ନହେଲେ ଏ ଲାଇନ୍କି ଆସିବାକୁ କେହି ବି କେବେ ଜୀବନରେ ଭଲ ପାଇନଥାନ୍ତି। ମଣିଷ ଲୋକମାନେ ଖୁସିରେ କାମ କରୁଛନ୍ତି, କିନ୍ତୁ ଆମେମାନେ ଖୁସିରେ କରୁନୁ। ଆମେ ପେଟ ପାଇଁ କେଉଁଠି ଯିବୁ, କାହା ପାଖରେ ଶିକାର ହେବୁ, କିଏ କେଉଁଠି ରାତି ବିକାଳି ନେଇ ମାରି ଫୋପାଡ଼ି ଦେବ, ଏ କର ସେ କର, ଏମିତି ଭାବିକିରି ଆମେ ଏ ଲାଇନ୍କି ଆସିଛୁ। ତାପରେ ମୁଁ ଆମର ଜଣେ ମ୍ୟାଡ଼ାମ୍ ଅଛନ୍ତି ଗୋଟେ ଅଫିସରେ ମୁଁ ଏବେ କାମ କରୁଛି, ଆମର ପତିତା ଉଦ୍ଧାର ସମିତି, ଆମର ଆଭାରାଣୀ ଚୌଧୁରୀ ଅଛନ୍ତି ପ୍ରେସିଡେଣ୍ଟ, ସିଏ ବି ମୋତେ ବହୁତ ସାହାଯ୍ୟ କରିଛନ୍ତି। ନଥିଲେ ମୁଁ 500 ଚୁଡ଼ା ଖାଇକିରି ଭୁବନେଶ୍ୱରରେ 3 ଦିନ ମ୍ୟାଡ଼ାମ୍ ରହିଛି। ଆଜି ଏତେ କଷ୍ଟ ସହିକିରି ଲାଷ୍ଟରେ ଏ ଲାଇନ୍କି ପାଦ ଦେଇଛି। ସେ ମ୍ୟାଡ଼ାମ୍ ବି ମୋତେ ବହୁତ ସାହାଯ୍ୟ କରେ, ପଇସା ପତ୍ର, ଚାଉଳ ପତ୍ର ଯାଇ ମାଗିକି ଆଣି ତାଙ୍କମାନଙ୍କ ପାଖରୁ ଆଣିକି ଚଳେ। ଏତେ ସ୍ୱାମୀ ଏତେ ଟର୍ଚର୍ ମୋତେ କରୁଥିଲେ, ମାନେ ବହୁତ ହଇରାଣ ମୋତେ କରିଛନ୍ତି। କାହାକୁ କିନ୍ତୁ ଖୁସି ଲାଗେନା ଯେ ଆସିକିରି, କାହାକୁ କେତେ ଖୁସି ଲାଗେନା ଯେ ସାମ୍ନାକୁ ଆସିକିରି କହିବ। ତାପରେ ମୋତେ କହିବାକୁ ବାଧ୍ୟ ହେଉଛି, କାହିଁକିନା ମୋ ସ୍ୱାମୀ ମୋତେ ଏତେ ଟର୍ଚର୍ କରିଛି, ବହୁତ ହଇରାଣ। ଲୁଗାପଟା ଛଡ଼େଇ ନେଇଯିବ, ମୋ ଠାରୁ ପିନ୍ଧିବାକୁ ଦେବନି, ଖାଇବା ବି ଛଡ଼େଇ ନେଇଯିବ, ମୋତେ ଦେବନି, ଏମିତି ମୋତେ ବହୁତ ହଇରାଣ କରିଛନ୍ତି। କେମିତି ଏତେ କଷ୍ଟ ସହିକିରି ବାଧ୍ୟ ହେଇକିରି ମୁଁ ଲାଇନ୍କି ଆସେ ନା। ଲୋକମାନେ କିଏ ଖୁସିରେ କାମ କରୁଛନ୍ତି, କିନ୍ତୁ ଆମେମାନେ ଖୁସିରେ ହିଁ କରୁନୁ। ସେତିକିଟା କଷ୍ଟ ସହିପାରିଛୁ ବୋଲିକିରି ଆଜି ଦୁଃଖ କଷ୍ଟ ସହିକି ନ ପାରିକିରି ଏ ଲାଇନ୍କି ଆମେ ଆଜି ଆସି ପାଦ ଦେଇଛୁ।
ମ୍ୟାଡ଼ାମ୍, ଯେତେବେଳେ, ଆଉ ପ୍ଲିଜ୍ ଖରାପ ଭାବିବେନି, ମୁଁ ସବୁ ପଚାରୁଛି। ମ୍ୟାଡ଼ାମ୍, ଯେତେବେଳେ ମାନେ ସ୍ୱାମୀକୁ ଛାଡ଼ି ଆପଣ ଏଠିକି ଆସିଲେ, ବହୁତ ପରିଶ୍ରମ କରିକି ଏ ଲାଇନ୍କୁ ଆପଣ ଆସିଲେ, ଯେତେବେଳେ ଅଲଗା ଲୋକ ଆସି ଆପଣ ଛୁଅନ୍ତି, ଆପଣଙ୍କୁ ଯେତେବେଳେ ବାଧ୍ୟ କରନ୍ତି, ଆପଣଙ୍କୁ କଷ୍ଟ ହୁଏନି?
ବହୁତ କଷ୍ଟ ମ୍ୟାଡ଼ାମ୍ ହୁଏ। କଷ୍ଟ ହେଲେ କ'ଣ କରିବୁ, କାନ୍ଦି କାନ୍ଦିକି ଜୀବନ। ସେଇଠି କଷ୍ଟ ସହି ନ ପାରିକି ତ ଏ ଲାଇନ୍କି ଆସିଲୁ। ଯେଉଁ ଅଲଗା ଲୋକ, ଯେଉଁ ଅଲଗା ଜାଗାକୁ ମୁଁ କାମ କରି ଗଲି, ସେଇଠି ଯେତେବେଳେ ଟର୍ଚରଟା ପାଇଲି, ସେଇଠି ହଁ, ସେଇଠି ଯେତେବେଳେ ପାଇଲି, ସେଇଠି ବହୁତ କଷ୍ଟ ବି ଲାଗିଲା। କଷ୍ଟ ଲାଗିଲା ପରେ ବାଧ୍ୟ କରି ଆତ୍ମା ପୁରା ତୁଚ୍ଛ କରିଦେଇକିରି ଏ ଲାଇନ୍କି ପଳେଇ ଆସିଲି।
ତାପରର ଜୀବନ କେମିତି ଥିଲା? ଆପଣ ଯେତେବେଳେ ଏଇ ଲାଇନକୁ ଆସିଲେ, ବର୍ତ୍ତମାନ ତ ଆପଣ ଲିଡର, କିନ୍ତୁ ଆପଣ ଯେତେବେଳେ ନୂଆ ଆସିଲେ ସେତେବେଳେ ଆପଣଙ୍କ ପାଇଁ ଜୀବନଟା କେମିତି ଥିଲା? ପ୍ରତିଦିନ ବିଭିନ୍ନ ଲୋକ ଆସିବା,
ବିଭିନ୍ନ ଲୋକ ଆସିବେ, ବିଭିନ୍ନ କଥା କହିବେ। ସିଏ କହିବେ ମୋ ପାଖରେ ଚାଲେ ରହିବୁ, ମୁଁ ତୋତେ ଭଲରେ ରଖିଦେବି। ଇଏ କହିବ ମୋ ପାଖରେ ଚାଲେ ରହିବୁ, ମୁଁ ଭଲରେ ରଖିଦେବି। କାହାରି କଥା ମ୍ୟାଡ଼ାମ୍ ମୁଁ ଶୁଣିନଥିଲି, କାହିଁକି ନା ଆଜିକାଲି ଦୁନିଆଟା ହେଲା ସ୍ୱାର୍ଥପର। ଯଦି ମୁଁ ପଇସା ରୋଜଗାର କରୁଛି ବୋଲି ଏ ଲାଇନରେ ମୋତେ ସମସ୍ତେ ରଖିବାକୁ କହିବେ, ଆଜି ମୋ ବଳ ବୟସ ଗଲା ପରେ ସମସ୍ତେ ମୋତେ ଫୋପାଡ଼ି ଦେବେ, ମୁଁ କ'ଣ କରିବି? ସେଇଥିପାଇଁ କାହା ପାଖରେ ମୁଁ ରହିବାକୁ ବି ଇଚ୍ଛା କରିନି, ନିଜ ଖୁସିରେ ନିଜେ ଅଛି। ଏବେ ମୋର ଝିଅ ଜୋଇଁ ନାତି ନାତୁଣୀ ସମସ୍ତେ ଅଛନ୍ତି, କିନ୍ତୁ ନାତି ନାତୁଣୀ ମାନେ ବହୁତ ଭଲ ପାଆନ୍ତି, କିନ୍ତୁ ଝିଅମାନଙ୍କର ଶାଶୁଘର ମାନେ ବହୁତ ଟିକେ ଖରାପ ଖରାପ ଭାବୁଛନ୍ତି ମୋତେ। ହେଲେ ବି ମୁଁ କାହାରି କଥା ମ୍ୟାଡ଼ାମ୍ ଶୁଣେ ନା, ହେଲା ସେଇଥିପାଇଁ ନାତିମାନଙ୍କ ମୁହଁକୁ ନାତୁଣୀମାନଙ୍କ ମୁହଁକୁ ଚାହିଁକିରି ମୋ ଦୁଃଖ କଷ୍ଟ ସରିଯାଏ। ଆଉ କାହା କଥା ଭାବିବି ବି ନାହିଁ, କାହାରି କଥା, କିଏ କେଉଁ ଝିଅ କି କେଉଁ ଜୋଇଁ କି କେଉଁ ବାପ କେଉଁ ମା କି ଭାଇ କି ଭଉଣୀ, କାହାରି କଥା ଏବେ ନ ଭାବିକିରି ନିଜ
ଆପଣ ଆସିଲେ ଏ ଲାଇନକୁ, ଯେତେବେଳେ ପାଦ ଦେଲେ, ସେତେବେଳେ ଆପଣ କାହା ପାଖରେ ରହୁଥିଲେ? ଆପଣଙ୍କୁ କିଏ ଶିଖେଇ ଦେଉଥିଲା କିମ୍ବା ଆପଣଙ୍କୁ କିଏ ରଖୁଥିଲା ପାଖରେ? ଆପଣ ଯେମିତି ବର୍ତ୍ତମାନ ଝିଅମାନଙ୍କୁ
ମୁଁ ଯେମିତି ଆପଣ କହିଲି, ମୁଁ ଯେତେବେଳେ ଆସିଲି ଭୁବନେଶ୍ୱରରେ ପହଞ୍ଚିଲି, ସବୁ ଜାଗାରେ ଫେଲ୍ ମାରିଲି, ସବୁଠି ଟର୍ଚର୍ ପାଇଲି, ସେଇଠି ଜଣଙ୍କ ପାଖରେ ଆସି ଆଶ୍ରୟ ନେଲି। ସେ ଲୋକଟା ନାଁ କହିବିନି, ସେ ଲୋକଟା ପାଖରେ ଆସି ଆଶ୍ରୟ ନେବାରୁ ସେ ଲୋକ ମୋତେ ଆଜି ଏତେ ବାଟ ଏପର୍ଯ୍ୟନ୍ତ ବି ସେ ଲୋକ ମୋ ପାଖରେ ଅଛି। କିନ୍ତୁ ସେ ଲୋକ ମୋ ପାଖରେ ଅଛି, ସିଏ ବି ଏପର୍ଯ୍ୟନ୍ତ ମୋତେ ସହାୟ ବି ହେଉଛି। ତାରି ପାଇଁ ମୁଁ ଆଜି ମଣିଷ ହେଇଛି।
କେହି ସେମିତି ଜବରଦସ୍ତି ଆପଣଙ୍କ ସହିତ କରିଛନ୍ତି ଯେତେବେଳେ ଆପଣଙ୍କର ଯୌବନ ଥିଲା?
ବହୁତ ଜବର, ସେଇଥିପାଇଁ ତ ମୁଁ ଜବରଦସ୍ତ କରିବେ କ'ଣ, ଜବରଦସ୍ତ ନ କରିଲେ ଯେତେବେଳେ ସବୁ ସହିଲି, ବାଧ୍ୟ ହେଇ ପରା କହିଲି ଏ ଲାଇନ୍କି ଆସିଲି, ଆଉ କ'ଣ କରିବି? ଜବରଦସ୍ତ ଲୋକ କରିବେ କାହିଁକି, ମାଗଣା କରିବାକୁ କହିବେ କାହିଁକି? ମୁଁ ନିଜେ ନିଜେ କାହିଁ ପଇସା ରୋଜଗାର ନ କରିବି? ଲାଇନ୍କୁ ଆସିକିରି ନିଜ ସ୍ୱାଧୀନରେ ମୁଁ ନିଜେ ବଞ୍ଚି ପାରୁଛି ଏବେ। ସେମାନଙ୍କ ପାଖରେ ମାଗଣା କାହିଁ କହିବେ ମୁଁ ଅମକ, ମୁଁ ଢମକ, ମୁଁ ଏସା କରିଦେବି ତେସା କରିଦେବି, ତୁମ ପାଖରେ ରହିଯା ରାତିରେ, ଏ କର ସେ କର, ସବୁ ସହିଲି, କିନ୍ତୁ ବାଧ୍ୟରେ ଏ ଲାଇନ୍କି ଆସିଲି।
ଯେତେବେଳେ ପରପୁରୁଷ ଆମକୁ
ଯେତେବେଳେ ମ୍ୟାଡ଼ାମ୍ କେସ୍ କରିଥିଲି କୋର୍ଟରେ ମୋ ସ୍ୱାମୀ ନାଁରେ, ସେତେବେଳେ ମୁଁ ତ କେନ୍ଦ୍ରାପଡ଼ା ମୋ ଶାଶୁଘର ସେପଟ ଲାଇନ୍। ମୁଁ ସେତେବେଳେ କୋର୍ଟକୁ ଯେତେବେଳେ କେସ୍ ଲଢ଼ିବାକୁ ଗଲି, କୋର୍ଟକୁ ଗଲି, ଥାନାକୁ ଗଲି, କୋର୍ଟ ଗଲି, ସେତେବେଳେ ଜଣେ ଥାଇ ଗୋଟେ ଅଫିସର, ପୋଲିସ ଅଫିସର, ସିଏ ମୋତେ କହିଲା ତୁ ମୋ ପାଖରେ ରାତି ରହିଯା, ମୁଁ ତୋର କେସ୍ ବୁଝିଦେବି। କିନ୍ତୁ ସେ ଲୋକର ନାଁ କହିବିନି, ସେ ଲୋକ ତ ବୁଢ଼ା ହେଇ ଏବେ ଗଲାଣି, ରିଟାୟାର୍ଡ଼ ବି ହେଇଗଲାଣି। ମୁଁ ବି ଲାଷ୍ଟରେ ସେ ଲୋକ ପାଖରେ ବି ରାତି ରହିଥିଲି।
ପୋଲିସ ଅଫିସର?
ପୋଲିସ ଅଫିସର, ତା ନାଁ କହିଲେ ବି ହେବ, ତା ନାଁ ବି ମୁଁ କହିବିନି। ସିଏ ହେଉଛି SDPO, ଜାଣିଥିବେ।
ଆପଣ ରାତି ବିତେଇଲେ?
ରାତି ତା ପାଖରେ ରହିଲି, କିନ୍ତୁ ସେ ମୋର ବି କିଛି ବୁଝିଲାନି ଏପର୍ଯ୍ୟନ୍ତ।
ଫାଇଦା ଉଠେଇଦେଲେ?
ଫାଇଦା ଉଠେଇ ନେଲା, କିନ୍ତୁ କିଛି ବୁଝିଲାନି। ଆଉ କେତେ ସହିବି ଆଉ କଷ୍ଟ ସବୁ କୁହନ୍ତୁ, ବହୁତ କଷ୍ଟ ସହିଛି। ଥାନାକୁ ଗଲି ଯେତେବେଳେ, ମୋ ଶାଶୁଘର ଗାଁରେ ଥାନାକୁ ଗଲି, ସେ ମ୍ୟାଡ଼ାମ୍ ମାନେ କହିବେ, ସେ ସାର୍ ମାନେ କହିବେ ହଉ ବୁଝିଦେବୁ ଯାଅ। ତାପରେ ଭୁବନେଶ୍ୱରରୁ ସବୁବେଳେ ଏତେ ପଇସା ଖର୍ଚ୍ଚ କରିକିରି ଯିବୁ ସିଆଡ଼େ ପାଟକୁରା ଥାନାକୁ, ସେ ବି କିଛି ବି ବୁଝିଲେନି କେହି। ମୋ ସ୍ୱାମୀର କିଛି କଲେନି କି ମୋ ପାଇଁ ବି କିଛି ବୁଝିଲେନି। ସେ ଓକିଲ ବି କ'ଣ ଯେଉଁ ତାଙ୍କର ଯେଉଁ ଓକିଲ ନେଲା ମୋ ସ୍ୱାମୀର, ସେ ଓକିଲ ବି ଭଲ ନୁହଁ, ସେ ଓକିଲ ବି କିଛି ବୁଝିଲାନି।
ମାନେ ଆପଣ
ଜାଣୁଥିବେ ମ୍ୟାଡ଼ାମ୍ ଗୋଟେ କଥା, ଆମମାନଙ୍କ ପାଇଁ ଦୁନିଆରେ କେହି ବି ନାହାନ୍ତି। ଯଦି ଆମମାନଙ୍କ ପାଇଁ କିଏ ଦୁନିଆରେ ଥାଆନ୍ତେ, ଆମେ କ'ଣ ଆଜି ଏମିତିଆ ପରିସ୍ଥିତିରେ ପଡ଼ିଥାନ୍ତୁ? ଲୋକ ଟେକା ପଥର ଫୋପାଡ଼ନ୍ତେ, ଲୋକମାନେ ମାରନ୍ତେ, ବେଶ୍ୟା କୁହନ୍ତେ କି ଏରା ଆଙ୍କୁ ଛୁଅନି, ଏମାନଙ୍କୁ ଅନେଇଲେ ବି ଏମାନେ ଭଲ ଲୋକ ନୁହନ୍ତି, ଆଙ୍କୁ ଛୁଇଁବା କଥା ନୁହଁ, ଆଙ୍କୁ ଅନେଇବା କଥା ନୁହଁ, ଏମାନେ ଛୋଟ ଲୋକ, ଏମିତି ବି ଲୋକମାନେ କହୁଛନ୍ତି। ଆମେ ଶୁଣୁଛୁ ନା ନାହିଁ କୁହନ୍ତୁ? ସବୁ ଶୁଣୁଛୁ, ସହିଛୁ, ରହିଛୁ, ଆଉ କ'ଣ କରିବା?
ଅପା, ଆପଣ ଯେତେବେଳେ ଏ ଲାଇନରେ ପାଦ ଦେଲେ, ଯେତେବେଳେ କଷ୍ଟମର ଆସିଲେ ଆପଣଙ୍କ ପାଖକୁ, ଆପଣ କୁହନ୍ତି କ'ଣ? ମାନେ ଆପଣଙ୍କ ସହିତ ଡିଲ୍ କ'ଣ କରନ୍ତି? ଆଉ ଗୋଟେ କଥା ହେଲା, ଗୋଟେ ଝିଅ ଯାହାକୁ ଭଲ ପାଏ ତା ସହିତ ରାତି ବିତେଇବା ପାଇଁ ଭଲ ଲାଗେ, କିନ୍ତୁ ଯାହାକୁ ଭଲ ନ ପାଏ ତା ସହିତ ରାତି କେମିତି ବିତାଏ? ଆଉ କେମିତି ସେଇଟା ମାନେ ନିଜକୁ ଘୃଣା ଲାଗେନି ସେଇ ଜିନିଷଟା?
ଘୃଣା ଲାଗେ ଯେ, କିନ୍ତୁ କ'ଣ କରିବୁ, କଷ୍ଟରେ ତାଙ୍କ ସାଙ୍ଗରେ ମିଶିବା କଥା। ଖାଲି ପଇସା ପାଇଁକା ପେଟ ପାଇଁକା ଏସବୁ କରିବା କଥା।
ସିଏ ବି ଟର୍ଚର କରନ୍ତି?
ସିଏ ବି ଟର୍ଚର କରନ୍ତି। ପିଲାମାନେ ଧର ରାତିରେ ଯାଇଥିବୁ, ମଦ ପିଇବେ, ସିଏ ବି ବହୁତ ଟର୍ଚର କରନ୍ତି।
ସିଏ କ'ଣ କୁହନ୍ତି? ମଦ ପିଇକି ମାରନ୍ତି?
ମଦ ପିଇକିରି, ହଁ, ମାରଧର କରନ୍ତି। ତାପରେ କହିବେ ଆମେ ପଇସା ଦେଇକି ଆଣିଛୁ, ଯେମିତି କହିବୁ ସେମିତି କାମ କରିବୁ। ଏମିତି ବି ସେମାନେ ବି କରନ୍ତି। ମଦ ପିଇଲା ପରେ ଯେମିତି କହିବେ ଆମେ ସେମିତି କରିବୁ, ଆମେ ହକ ପଇସା ଦେଇକି ଆଣିଛୁ, ଆମେ ମାଗଣା ଆଣୁନୁ ତମକୁ, ଏମିତି ବି ସେମାନେ ବହୁତ କୁହନ୍ତି। ସେମାନେ ବି ବହୁତ ହଇରାଣ ବି ଗଲେ କରନ୍ତି। ମଦ ପିଅନ୍ତି, ବହୁତ ହଇରାଣ କରନ୍ତି।
ଏମିତି କେବେ ହେଇଛି କୁହନ୍ତି ମାଗଣାରେ ଆମେ ରହିବୁ ବୋଲି?
ହଁ, ବହୁତ ଆଡ଼େ।
କଣ କୁହନ୍ତି?
ମୁଁ ଥରେ ବରମୁଣ୍ଡା ଯାଇଥିଲି, ସେଇଠି ବି ବହୁତ ହଇରାଣ। ସେଇଠି ଏଡ଼ିକି ଏଡ଼ିକି ଖଣ୍ଡା ଛୁରା ବାହାର କଲେ, ମୋତେ ହାଣିବି ବୋଲିକିରି କହିଲେ ମାଗଣା ଦେ। ମୁଁ ମନା କଲାବେଳେ ତାପରେ ମୋତେ ଛୁରା ଗୋଡ଼େଇକିରି, ଖଣ୍ଡା ଧରିକିରି ଗୋଡ଼େଇଲେ। ସେଇଠି ମୁଁ ଯାଇକିରି ଜଣଙ୍କ ପାଖରେ, କୁକୁର ଜଣେ ଚଳଉଥିଲା, ତା ପାଖରେ ଯାଇ ପହଞ୍ଚିଲି। ସିଏ ମୋତେ ନେଇ ତା ପାଖରେ ରଖିଲା। ତାପରଦିନ ସକାଳକୁ ମୋତେ ଛାଡ଼ିଲା। ବହୁତ ମାଗଣା ବି ଏଇଠି ତ ଆସି ମାଗଣା ବି ଲୋକ କହୁଛନ୍ତି କରିବେ ବୋଲି। ଆମେ ବା ଇଏ ଲୋକାଲ ଲୋକ, ଆମକୁ ଆମେ ବା ପୋଲିସ ବାଲା, ଆମେ ବା ପ୍ରେସ୍ ବାଲା, ଆମେ ବା ଆମକୁ ଏମିତି କହିକିରି, ଆମେ ଓକିଲ, ଆମେ ରାଜନୀତିଆ ଲୋକ।
ମାନେ ରାଜନେତା, ପୋଲିସ, ପ୍ରେସ୍, ମାନେ ସବୁ ଆସୁଛନ୍ତି?
ସବୁ ମାଗଣା ଦିଅ ଆମକୁ, ନହେଲେ ଏଠି ରହିପାରିବନି ତମେ। ନା ତ କହିବୁନୁ କାହାର, ସେଇଥିପାଇଁ ସମସ୍ତ ଡାଇରେକ୍ଟ ନାଁ ବି କହୁଛୁ। ପୋଲିସ ବାଲା ଆସୁଛନ୍ତି, ପ୍ରେସ୍ ବାଲା ଆସୁଛନ୍ତି, ଓକିଲ ଆସୁଛନ୍ତି, ରାଜନେତା ବି ଆସୁଛନ୍ତି, ସମସ୍ତେ ବି ଆସୁଛନ୍ତି, ବଡ଼ ବଡ଼ ଲୋକ ବି ଆସୁଛନ୍ତି। ଆମେ ଭିଆଇପି ଲୋକ ବି ଆସନ୍ତି।
ଭିଆଇପି ଲୋକ ବି ଆସନ୍ତି ଏଠିକି?
ଲୋକାଲ ଲୋକ କୁହନ୍ତି ଆମେ ଲୋକାଲ ଲୋକ, ଆମେ ନ ଆମକୁ ଯଦି ଏଇଠି ମାଗଣା ନ ଦେବ ତମେ ଏଠି ରହିପାରିବନି।
ଆଉ ଆପଣ ବାଧ୍ୟ ହୁଅନ୍ତି?
ବାଧ୍ୟ ହୁଅନ୍ତି, କ'ଣ କରିବୁ?
ବାଧ୍ୟରେ ମାଗଣାରେ ଦିଅନ୍ତି, ପଇସା ଦିଅନ୍ତିନି?
ନା।
ଯେତେବେଳେ ଆପଣମାନଙ୍କୁ ଅଶୁଭ ବୋଲି କୁହାଯାଏ, କିନ୍ତୁ ଏଇ ମାଟିରୁ ଦୁର୍ଗା ମାଙ୍କ ପାଇଁ ମେଢ଼ ପାଇଁ ଯାଏ ମାଟି, ଯେ ଏଇ ଯେଉଁ ଜିନିଷଟା ଯେତେବେଳେ ହୁଏ, ଆପଣଙ୍କ ଝିଅମାନେ ଯେତେବେଳେ ଆପଣଙ୍କ ପାଖକୁ ଆସିଲେ ଆପଣଙ୍କୁ କେମିତି ଆକ୍ସେପ୍ଟ କଲେ, ମା ବୋଲି ଡାକିବା କିମ୍ବା ଆପଣ ତାଙ୍କ ଆଗରେ କିଛି ସେମିତି ହେଇଥିଲା କି?
ନାଇଁ, ତାଙ୍କ ଆଗରେ ସିଏ ନାଇଁ, ସେମାନେ ହଁ, ସେମାନେ ରହିଲେ ଅଲଗା, ମୁଁ ରହିଲି ଅଲଗା। ସେମାନେ ଅଲଗା ଜାଗାରେ ରୁହନ୍ତି। ସେମାନେ ଜାଣନ୍ତି ଟିକେ ଟିକେ, କିନ୍ତୁ ଡାଇରେକ୍ଟ ଖୋଲିକିରି ମୋତେ କୁହନ୍ତିନି କେହି କିଛି।
ଆପଣ ଯେତେବେଳେ ପୁରୁଣା ହେଲେ
ମ୍ୟାଡ଼ାମ, ମୁଁ ଗୋଟେ କଥା କହୁଛି, ଆମକୁ ସିନା ଲୋକମାନେ ଘୃଣା କରୁଛନ୍ତି, ଭଲ ଦୁଃଖର ଚକ୍ଷୁରେ ଦେଖୁନାହାନ୍ତି, କିନ୍ତୁ ଆଉ ଗୋଟେ କଥା, ଆମର ଏଇଠୁ ମାଟି ଗଲେ ଦୁର୍ଗା ମାଙ୍କର ମୂର୍ତ୍ତି ତିଆରି ହେଉଛି, କାହାର ଘର ପ୍ରତିଷ୍ଠା ହେଉଛି, କାହାର ମନ୍ଦିର ଇଏ କରୁଛନ୍ତି, ଯେଉଁ ମନ୍ଦିର ମୁଣ୍ଡି ମରିଲା ବେଳେ ସେତେବେଳେ ବି ମାଟି ନେଉଛନ୍ତି, କାହାର କ'ଣ ହେଲେ ଭଲ ମନ୍ଦ ଏଇଠୁ ମାଟି ନେଉଛନ୍ତି, ସେମାନେ ବି ବହୁତ ଉପକାର ପାଉଛନ୍ତି। ଗୋଟେ ଗୋଟେ ଲୋକ ସବୁ ବୁଝୁଛନ୍ତି। ଏଇ ଜାଗାରେ ଏଇପଟେ ଗଲାବେଳେ ଲୋକ ମୁଣ୍ଡିଆ ମାରି ଆମମାନଙ୍କୁ ଯାଉଛନ୍ତି, ଗାଡ଼ିରେ ଗଲାବେଳେ ମୁଣ୍ଡିଆ ମାରୁଛନ୍ତି ଯାଉଛନ୍ତି। ଆଉ ଗୋଟେ ଗୋଟେ ଲୋକ ହେ ସେଗୁଡ଼ା ଦେହ ଯିବି ବେଶୀ ଏମିତି କହିକିରି ଯାଉଛନ୍ତି, ସୋଦା ପକା କରିକିରି। ସବୁ ଲୋକମାନେ ସମାନ ନାହାନ୍ତି, ସମାନେ ବି ଆମ ସମସ୍ତେ ବି ଖରାପ ଦୃଷ୍ଟିରେ ଦେଖୁନାହାନ୍ତି। ଜଣେ ଜଣେ ଭଲ ଦୃଷ୍ଟିରେ ଦେଖୁଛନ୍ତି, ଆଉ ଜଣେ ଜଣେ ଖରାପ ଦୃଷ୍ଟିରେ ଦେଖୁଛନ୍ତି।
ମାଳିସାହି ଯେଉଁଟା ଅଛି, ଆପଣ ସେଠି ଯାଇକି କାହିଁକି ରହୁନାହାନ୍ତି?
ସେମାନଙ୍କ ପାଖକୁ ଆମେ ଯାଇପାର, ଆମେ ଏଇଠି ଆଗରୁ ରହିଛୁ ନା, ସେଥିପାଇଁ ଏଇଠି ରହିଯାଇଛୁ। ତାଙ୍କ ପାଖକୁ ଗଲେ ସେମାନେ ଆମକୁ ରଖିବେନି।
ମଝିରେ ଆପଣଙ୍କ ଘର ଭଙ୍ଗା ହେଲା, ଆପଣ ରହିବା ପାଇଁ ଜାଗା ପାଇଲେନି, ସେତେବେଳେ କିଏ ଆସିକି ପାଖରେ ଠିଆ ହେଇଥିଲା?
କେହି ଆସିନାହାନ୍ତି, କେହି ଆସିଲେନି। ଆମକୁ ଘର ଭାଙ୍ଗି ଦେଇ, ହକି ଖେଳ ନାଁ କହି ଘର ଭାଙ୍ଗି ଦେଇ ଗଲେ। ଆମକୁ ଯେତେବେଳେ ଘର ଭାଙ୍ଗି ଏଇଠୁ ଗଲେ, ଆମେ ସେମିତି ଶୀତ କାକରରେ ଏଇଠି ପଡ଼ିକି ରହିଲୁ। କେଉଁ ଲୋକ ଆସିକିରି କମଳ ଦିଅନ୍ତି, କିଏ ଖାଇବା ଦିଅନ୍ତି, କିଏ ଟିଫିନ୍ ଦେଇଯାଆନ୍ତି, କିଏ ଚୁଡ଼ା ମୁଢ଼ି ଦେଇଯାଆନ୍ତି, କିଏ ଚାଉଳ ଡାଲି ଦେଇଯାଆନ୍ତି। ସେତେବେଳେ ବହୁତ ଦିନ କଷ୍ଟମର। ତାପରେ ଆମର କରୋନା ହେଲା, କରୋନାରେ ବି ବହୁତ ହଇରାଣ ହେଲୁ, ଖାଇବା ପିଇବା ନାଗି ବହୁତ କଷ୍ଟ କଲୁ। ସେତେବେଳେ ବି କେହି ଆମ କଥା ବୁଝିଲେନି। ଆମେ ଯାଇକିରି ବିଧାନସଭା ଆଗରେ ରାଲି କଲୁ ଯେ ଆମକୁ 5000 ଟଙ୍କା ଦେବେ କହିଲେ, ଆଉ ରାସନ କିଛି ଦେବେ କହିଲେ, କିନ୍ତୁ ଏପର୍ଯ୍ୟନ୍ତ ବିଧାନସଭା ରାଲି କରିଗଲୁ, ଏପର୍ଯ୍ୟନ୍ତ ବି କିଛି ଦେଲେନି ନା। ଆମ ପାଖକୁ କେହି ବି ଆଇଲେନି। ଆମେ ବହୁତ ଥର ବହୁତ ମିଡ଼ିଆକୁ ଯାଇଛୁ, ବହୁତ କଥା ଜଣେଇଛୁ, କିନ୍ତୁ ଏପର୍ଯ୍ୟନ୍ତ ଆମ କଥା କେହି ବି ଶୁଣି ନାହାନ୍ତି। ସମସ୍ତେ ରାତି ବିତି ଆସିବେ, ଆମରି କତିରେ ଭଲ କହିବେ, ତାପରେ ଟିକେ କ'ଣ ହେଲେ ସେଇଠି କିଏ ଝଗଡ଼ା ମଗଡ଼ା କଲେ ସିଏ ତାଙ୍କ ସାଙ୍ଗରେ ମିଶି ଆମ ସାଙ୍ଗରେ ଝଗଡ଼ା କରିବେ। ଏମିତିଆ ଲୋକ ବି ଆଜିକାଲି ଅଛନ୍ତି।
ବାବା, ଆଜି ପର୍ଯ୍ୟନ୍ତ ଆପଣ ଏମିତି କିଛି ପରିସ୍ଥିତି ଦେଖିଥିବେ ଯେଉଁଟା ଲୋକ ଜାଣିନଥିବେ ଯେ ଗୋଟେ ଦେହ ବ୍ୟବସାୟୀକୁ କ'ଣ କ'ଣ ସବୁ ଫେସ୍ କରିବା ପାଇଁ ପଡ଼େ। ଏମିତି ହେଇଥିବ କି ବା ପ୍ରେଗନେଣ୍ଟ ସ୍ତ୍ରୀ ଲୋକ ବି ବାଧ୍ୟ ହେଇଥିବ ଏଇ ଯେଉଁ ବ୍ୟବସାୟ କରିବା ପାଇଁ, ସେମିତି କେବେ ହେଇଛି?
ହଁ, ପ୍ରେଗନେଣ୍ଟ ସ୍ତ୍ରୀ ଲୋକ ଏଠି ଆସନ୍ତି ବି, କାମ କରିକିରି ଯାଆନ୍ତି। ସେମାନେ ଧର ବେଶୀ ଦିନ ପାଇଁ ତ କାମ କରିବେ, ଯାହାହେଲେ ପ୍ରେଗନେଣ୍ଟ ରହିଲା ପରେ 4 ମାସ ଖଣ୍ଡେ କାମ କରିବେ, ତାପରେ ଘରେ ରହିଯାଏ। ପ୍ରେଗନେଣ୍ଟ ଥିଲେ ବି କରୁଛନ୍ତି। 4 ମାସ ଖଣ୍ଡେ କାମ କରିବେ, ତାପରେ ପଇସା ପତ୍ର ତ ଯେତିକି ନେଉଛନ୍ତି, କେତେ ପଇସା ନେଉଥିବେ, ତାଙ୍କୁ କ'ଣ ଚଳିବାକୁ ହେବ କି?
ଝିଅମାନଙ୍କୁ ବିକ୍ରି କରିବାର ଯେଉଁ ଘଟଣା ଦେଖାଯାଏ, ଆମେ ଫିଲ୍ମ ମାଧ୍ୟମରେ ବି ଦେଖିଛୁ, ଏଇଟା ସତ ନା ମିଛ?
ସତ। ସେମାନେ ନେଇକିରି, କିନ୍ତୁ ଆମମାନଙ୍କ ଭଳିଆ ଲୋକ ନୁହନ୍ତି, କିନ୍ତୁ ଯେଉଁମାନେ ଦଲାଲ ଅଛନ୍ତି, ବଡ଼ ବଡ଼ ଦଲାଲ, ହଁ, ଝିଅ ଦଲାଲ, ସେମାନେ ରାତିଆ ରାତି କୋଟିପତି ହେବେ ବୋଲି ଚିନ୍ତା କରନ୍ତି, ସେଇମାନେ ନେଇକି ଝିଅମାନଙ୍କୁ ବିକନ୍ତି। ନା, ଆମର ସେମିତି କେବେ ହେଇନି। କିନ୍ତୁ ଆମେ ମ୍ୟାଡ଼ାମ୍ କାହାକୁ ଆଣି ଯାଉନୁ, ଆମ ପାଖକୁ ଲୋକ ଆପେ ଆପେ ପିଲା ଆସୁଛନ୍ତି, ଝିଅ ପଳେଇ ଆସୁଛନ୍ତି। ଶୁଣ ମ୍ୟାଡ଼ାମ୍, ଗୋଟେ କଥା କହୁଛି, ମହାତ୍ମା ଗାନ୍ଧୀ କହିଛନ୍ତି, ମୁଁ ଯାହା କରୁଛି ତମେ କରନି, ମୁଁ ଯାହା କହୁଛି ସେଇଆ କର। ମୁଁ କହିବା କଥା, ମ୍ୟାଡ଼ାମ୍ ମୋ ପାଖକୁ ଆସିଲେ, ମ୍ୟାଡ଼ାମ୍ ଦୁଃଖ ଜଣାଇଲେ, ମ୍ୟାଡ଼ାମ୍ ଏଇ କାମ କରିବ କି, ଆମେ ଏଇ କାମ କରୁଛୁ, ତମେ କରିବ କି? ଯଦି ନ କରିବ ତମେ ତମ ବାଟରେ ପଳାଅ। ସେ ଯଦି ହଁ କହିବ ରହିବ, ଯଦି ନାହିଁ କରିବ ସେ ତା ବାଟରେ ଆମେ ପଠେଇଦେବୁ, ଯାଅ ପଳାଅ। କିନ୍ତୁ ଆମେ ମ୍ୟାଡ଼ାମ୍ କାହାକୁ ବାଧ୍ୟ କରୁନା ଯେ ତମେ ଏଇ କାମ କରିଲେ ରହିବ ଆମ ପାଖରେ, ନହେଲେ ନାହିଁ। କାହାକୁ ବାଧ୍ୟ କରିକିରି ଆମେ କହୁନୁ। ଆମେ କହିବା କଥା, ମହାତ୍ମା ଗାନ୍ଧୀ ଯାହା କହିଛନ୍ତି, ତମେ ମୁଁ ଯାହା କରୁଛି ତମେ ସେଇଆ କରନି, କିନ୍ତୁ ମୁଁ ଯାହା କହୁଛି ସେଇଆ କର। ସେମିତି ମୁଁ ଯାହା କରୁଛି ତମେ କରନି, କିନ୍ତୁ ତମ ଇଚ୍ଛା ଅନୁସାରେ ତମେ କର। ସେ କଥା ଆମେ ବି ପିଲାମାନଙ୍କୁ ବୁଝେଇ ଦେଉ।
କେତେ କେତେ ବୟସର ଝିଅ ଆସିଛନ୍ତି ଆପଣଙ୍କ ପାଖକୁ?
ଯାହା ହେଲେ ବି ବୟସର ନାହିଁ, ବହୁତ ଛୋଟ ବି ପିଲା ଆସୁଛନ୍ତି, ଯାହା ହେଲେ 17-18 ବର୍ଷର ଆସୁଛନ୍ତି କି ଆସୁଛନ୍ତି, କିନ୍ତୁ ଆମେ ସେମାନଙ୍କୁ ରଖିବୁନୁ, କାହିଁକିନା ଆଇନ ଅନୁଯାୟୀ ଆମର 22 ବର୍ଷ ଉପରକୁ ପିଲା ଦରକାର।
ସେ ଆସି ଆପେ ଆପେ ପଳେଇ ଆସନ୍ତି?
ହଁ, ଆପେ ଆପେ, ହଁ, ଖୋଜି ଆସନ୍ତି, କାମ ଖୋଜନ୍ତି। କାମ ଖୋଜିବା ନାଁ କହିଲା ପରେ ଆମେ ଏଇ କାମ କରୁଛୁ ବୋଲି ଆମେ କହିବୁ, ସେମାନେ ଯଦି ରାଜି ହେଲେ ରହିଲେ, ନହେଲେ ପଳେଇଲେ। ଯାହା ହେଲେ ବି ଆମେ 22 ବର୍ଷ ଉପରକୁ ପିଲା ରଖୁଛୁ।
17-18 ବର୍ଷ?
ହଁ, ଆସୁଛନ୍ତି, ବହୁତ ଛୋଟ ଛୋଟ ପିଲା ବି ଆସୁଛନ୍ତି, ରାଗିକିରି ଘରୁ ପଳେଇ ଆସୁଛନ୍ତି, ଖୋଜି ଖୋଜି ଏଠିକି ଆସୁଛନ୍ତି।
ସେମିତି କେବେ ଭୁଲ ଫାଇଦା ଆପଣ ଉଠେଇ
ନା, ସେମିତି କଲେ ଭଲ ନାହିଁ ମ୍ୟାଡ଼ାମ୍। ଗୋଟେ କଥା, ଆମକୁ ପାପ ଲାଗିବ। ସେ ଛୋଟ ପିଲା ହେଇଛନ୍ତି, ଆମେ ସେମିତି ଆଣି କଲେ ଆମକୁ ପାପ, ତାପରେ ପୋଲିସ ବି ଆମକୁ ଧରିବ। 18 ବର୍ଷ ତଳକୁ ପିଲା ରଖିଲେ ପୋଲିସ ଆମକୁ ଧରିବ। ଯାହାହେଲେ ଆମେ 22 ବର୍ଷ ଉପରକୁ ପିଲା ରଖୁଛୁ।
ରାସ୍ତା କଡ଼ରେ ଯେଉଁମାନେ ଠିଆ ହୁଅନ୍ତି, ସେମାନେ ଆପଣଙ୍କ ଲାଇନର ଥାଆନ୍ତି କି ସେମାନେ ଟ୍ରାନ୍ସଜେଣ୍ଡର ଥାଆନ୍ତି?
ନାଇଁ, ଆମର ସେମିତି କିଏ ନାହାନ୍ତି ରାସ୍ତା କଡ଼, ନାଇଁ, ଆମର ସେମିତି କେହି ନାହାନ୍ତି।
ଯେତେବେଳେ କଷ୍ଟମର ଆସିକି ଆପଣଙ୍କୁ, ମୁଁ ଏଇଠି ଠିଆ ହେଇଥିଲି, ମୁଁ ଦେଖିଛି ମ୍ୟାଡ଼ାମ୍, ଆପଣଙ୍କୁ ଆସିକି 4-5 ଥର ଏମିତି ବୁଲି ବୁଲି ଦେଖିବା, ତାପରେ ଚଏସ୍ କରିବା, ଏଇସବୁ ଭିତରେ ଗୋଟେ ଝିଅର ଯେଉଁ ସୁନ୍ଦରତା ଥାଏ, ସିଏ ଭାବେନି କି ମୁଁ କ'ଣ ଏତେ ସୁନ୍ଦର ନୁହଁ, ମୋତେ କାହିଁକି ସେ ବାଛିଲେନି, କିମ୍ବା ଏଇ ଯେଉଁ ଜିନିଷଟା ପୁଅମାନଙ୍କ ଭିତରେ କାହିଁକି ଆସେ, ମାନେ କାହିଁକି ନିଜ ସ୍ତ୍ରୀକୁ ବି ଘରେ ଛାଡ଼ିକି ସେମାନେ ଆପଣଙ୍କ ପାଖକୁ ଆସନ୍ତି, ଏଇଟାର ଉତ୍ତର ଆପଣଙ୍କ ପାଖରେ ଅଛି?
ଅଛି। ସେମାନେ କହିବେ, ଧର ସ୍ତ୍ରୀକି ତ ସବୁଦିନ ଯାଉଛୁ, ତାହେଲେ ଆମର ଗୋଟେ ଖୁସି ଅଛି, ଖୁସି କରିବା ପାଇଁ ଏଠିକି ଆସୁଛୁ। ଆଉ ଗୋଟେ କଥା ମ୍ୟାଡ଼ାମ୍, ସେମାନେ ଯଦି ଆମ ପାଖକୁ ନ ଆସନ୍ତେ ଆମେ ବି ଏ କାମ କରନ୍ତୁ ନାହିଁ। ଗୋଟେ କଥା ଚିନ୍ତା କରନ୍ତୁ, ସେମାନେ ଆସୁଛନ୍ତି ବୋଲି ଆମେ କରୁଛୁ, ଆଉ ସେମାନେ ଯଦି ନ ଆସେ ଆମେ କ'ଣ, ଆମେ ଖାଲି ଆମର ବସି ବସି ପଳେଇବୁ? ସେମାନେ ଆସୁଛନ୍ତି ବୋଲି ସିନା ଆମେ ଏ କାମ କରୁଛୁ, ଯଦି ନ ଆସିବେ ଆମେ କ'ଣ କରିବୁ?
ଆପଣଙ୍କ ଲାଇଫ୍ ଟାଇମ୍ ଭିତରେ ମ୍ୟାଡ଼ାମ୍, ଏମିତି କେବେ ହେଇନି ଗୋଟେ ଲୋକ ଆପଣଙ୍କୁ ବାହା ହେବାକୁ ଚାହିଁଛି?
ହଁ, ବହୁତ ଲୋକ କହିଛନ୍ତି। କହୁଛି ପରା, ସେତେବେଳେ କହୁଥିଲି ଆପଣଙ୍କୁ ଯେ ମୁଁ ଭଲ ରଖିଦେବି, ମୋତେ ବାହା ହେଇଯା। ଯେତେବେଳେ ମୁଁ ପ୍ରଥମ ପ୍ରଥମ ଆସେ ନା, ମୁଁ ବିଶ୍ୱାସ ତୁଟିଲା ଦିନଠୁ ମୁଁ ଆଉ ବିଶ୍ୱାସ, ମୋ ସ୍ୱାମୀକି ବିଶ୍ୱାସ ତୁଟିଲା ଦିନଠୁ କାହାରିକି ମୁଁ ବିଶ୍ୱାସ ଏବେ ବି ସୁଦ୍ଧା ମୁଁ କାହାକୁ ଜୀବନରେ ବିଶ୍ୱାସ ବି କରେ ନା, କାହାରିକି ବି ନାହିଁ। ନା, କେଉଁ ପୁଅ ପିଲାଙ୍କୁ ନାହିଁ କି କେଉଁ ଝିଅ ପିଲାଙ୍କୁ ନାହିଁ ବି, କେଉଁ ମଣିଷ ବି କାହାକୁ ମୁଁ ଏବେ ବି ବିଶ୍ୱାସ କରୁନି ଜୀବନରେ। ମୁଁ ନିଜ କଥା ନିଜେ ଭାବେ, ନିଜେ ଯେଉଁଟା କରିବାକୁ ଚାହିଁବି ସେଇଟା କରିବି, କିନ୍ତୁ କାହାକୁ ବିଶ୍ୱାସ କରି ମୁଁ କରିବିନି। ଆପଣ କହିବେ ମୋତେ ମୁଁ ରାଜମହଲରେ ଶୁଆଇଦେବି, ନେଇକି ତୋତେ ରଖିଦେବି, ରାଣୀ କରିଦେବି, ସେଇଠି ଚାଲେ, ଜଣଙ୍କ ପାଖରେ ନେଇ ବାହାଘର କରିଦେବି।
କାହିଁକି ଗୋଟେ ଏଇ ଦେହ ବ୍ୟବସାୟୀ କେବେ କ'ଣ ଗୋଟେ କାହାର ସ୍ତ୍ରୀ ହେଇପାରିବନି?
ତାପରେ ଆମ ପାଖରୁ ବି କେତେ ଝିଅ ଯାଇ ବାହା ହେଇକି ତ ତାଙ୍କ ଶାଶୁ ଘରେ ବହୁତ ଭଲରେ ବି ଅଛନ୍ତି, ଭଲ ପାଇକିରି ବାହା ହେଇକି ଯାଇ ତାଙ୍କ ଶାଶୁ ଘରେ ବହୁତ ଭଲରେ ଅଛନ୍ତି। କାହିଁକି ହେଇପାରିବେନି? ବହୁତ ଭଲ ଭଲ ଘରେ ତ ବାହା ହେଇଛନ୍ତି ନା ଝିଅମାନେ।
ଏଇଠି ମୋରି ପାଖରୁ ଯାଇ ଝିଅମାନେ ବି ଭାଇ ବହୁତ ଭଲ ଭଲ ଘରେ ବି ଅଛନ୍ତି।
ଆପଣଙ୍କ ପାଖରେ ଏମିତି କିଛି ଝିଅ ଆସିଥିବେ ଯେଉଁମାନେ ଅବିବାହିତ ଥିବେ କିନ୍ତୁ ପ୍ରେଗନେଣ୍ଟ ହେଇଯାଇଥିବେ ଏଇସବୁ କାମ ପରେ, ଏମିତି କେବେ ହେଇଛି?
ନାଇଁ, ଅବିବାହିତ ଝିଅ କେହି ପ୍ରେଗନେଣ୍ଟ ହେବାରେ ମୁଁ ଜାଣିନି, କିନ୍ତୁ ବାହା ହେଇକି ଶାଶୁଘରେ ସ୍ୱାମୀ ଛାଡ଼ିକିରି ଆସିକିରି ଝିଅମାନେ ପ୍ରେଗନେଣ୍ଟ ହେଇଯାଇଛନ୍ତି, ଏଇଟା ଜାଣିଛି।
ସ୍ୱାମୀଙ୍କର ନଥିବ?
ନାଇଁ।
ତାପରେ କ'ଣ କରନ୍ତି ସେ ଛୁଆର?
ସେମାନେ ଆବର୍ସନ କରିଦିଅନ୍ତି, ନଚେତ ସେ ଛୁଆକୁ ରଖନ୍ତି। ବହୁତ ଝିଅ ବି ଏମିତି ଅଛନ୍ତି, ଛୁଆକୁ ବି ରଖିଛନ୍ତି। ଧର ସ୍ୱାମୀର ନହେଲେ ଆପଣ କହିଲେ ମୁଁ ଭଲ ପାଇଲି ନା ତୋତେ, ମୋ ଆଡ଼ୁ ଛୁଆ ରଖିଦେ, ମୁଁ ତୋତେ ଘରକୁ ନେଇଯିବି, କିନ୍ତୁ ସେ ଛୁଆ ପେଟରେ ରହିଲା ପରେ ଆପଣ ତାକୁ ଛାଡ଼ିକି ପଳେଇବେ। ଏମିତି କରିଛନ୍ତି ପୁଅମାନେ।
ଆପଣ ଯଦି କହିବେ କି ଏଇ ଜୀବନ ମୁଁ ଆଉ ଆର ଜନ୍ମରେ ବଞ୍ଚିବାକୁ ଚାହିଁବିନି, ନା ଆପଣ ଚାହିଁବେ ଏ ଜୀବନ ବଞ୍ଚିବା ପାଇଁ?
ସେଇଟା ତ ଭଗବାନ, ମୁଁ ଯଦି ଭଲ କର୍ମ କରିଥିବି ତ ମୁଁ ଆଉ ଆର ଜନ୍ମରେ ମଣିଷ ଜନ୍ମ ପାଇବି, ଆଉ ଯଦି ମୁଁ କୁକର୍ମ କରିଥିବି ତ ମଣିଷ ଜନ୍ମ ଆର ଜନ୍ମରେ ପାଇପାରିବି ନାହିଁ ସେଟା।
ଏଇ ଯୋଉ ଜୀବନଟା ବଞ୍ଚିବା ପୁଣ୍ୟର ଫଳ ଭାବୁଛନ୍ତି ନା ପାପର ଫଳ ଭାବୁଛନ୍ତି?
ସେମିତି ମୁଁ ତ କିଛି ଭାବିନି ଯେ ପାପ ବି ତ ମୁଁ କରୁନି, କାହିଁକି ନା ପାପ ଯେଉଁମାନେ କରୁଛନ୍ତି, ଆଉ ଗୋଟେ କଥା ଭଲ କଥା ମ୍ୟାଡ଼ାମ୍ ମୋତେ ପଚାରିଲେ, ପାପ କରୁଛନ୍ତି ଯେଉଁମାନେ, ସେମାନେ ଘରେ ସ୍ୱାମୀ ଥାଇକିରି ଘରେ ଟୋକା ପୁରେଇକିରି ଯେଉଁମାନେ ରହୁଛନ୍ତି ସେମାନେ ପାପ କରୁଛନ୍ତି। ଆମର 25 ଲୋକ 25 ପ୍ରକୃତିର ଲୋକ ଆସୁଛନ୍ତି, 25 ଲୋକ ଜାଣିଲେ, ଆପଣମାନେ ଜାଣିଲେ, ପୋଲିସ ବାଲା ଜାଣିଲେ, ଲୋକ ଏପଟେ ଯାଉଛନ୍ତି ସେମାନେ ଜାଣିଲେ, କିନ୍ତୁ ଆମେ ଏଇଟା ପାପ କରୁନୁ, ଆମର ଏଇଟା ପୁଣ୍ୟ। ଆମେ ବେଶ୍ୟାରେ ଗଣା ହେଲୁ ମାନେ ଆମର ଏଇଟା ପୁଣ୍ୟ କରୁଛୁ।
ଶୁଣାଯାଏ ଯେ
ମ୍ୟାଡ଼ାମ୍, ଆମ ପାଖରୁ ମାଟି ଯାଇକିରି ଠାକୁରଙ୍କର ମୂର୍ତ୍ତି ତିଆରି ହେଉଛି, ଭଲ ମନ୍ଦ ହେଉଛି, ଆମେ କେମିତି ପାପ କାମ କଲୁ? ଆମେ ପୁଣ୍ୟ। ଯେଉଁ ସ୍ତ୍ରୀ ଲୋକମାନେ ଘରେ ରହିକିରି ଗୋଟେ ଗୋଟେ ସ୍ୱାମୀ ଥାଇକିରି ଯଦି ଅଲଗା ଅଲଗା ପୁରୁଷ ପୁରେଇକିରି ସେମାନେ କାମ କରୁଛନ୍ତି, ସେମାନଙ୍କୁ ପାପରେ ଗଣା ହୁଅନ୍ତି, କିନ୍ତୁ ଆମେମାନେ ପାପରେ ଗଣା ହେବୁନି।
ଝିଅମାନଙ୍କୁ କିଛି କହିବାକୁ ଚାହିଁବେ ଯେଉଁମାନେ ନିଜ ସଉକ ମେଣ୍ଟାଇବା ପାଇଁ ଏସବୁ ଜିନିଷକୁ ପଳେଇ ଆସନ୍ତି?
ନାଇଁ।
କିଛି କହିବାକୁ ଚାହିଁବେନି? ଆଚ୍ଛା, ଏଇଟା ସତ କି ପଇସା ପତ୍ର ବି ଆପଣମାନେ ଛଡ଼ାଛଡ଼ି କରନ୍ତି ବୋଲି ଏଇଟା ଅନେକ ଟାଇମ୍ ଶୁଣାଯାଏ, ଆପଣମାନେ ନୁହେଁ କିନ୍ତୁ ଅନ୍ୟ ଜାଗାରେ ଯେଉଁମାନେ ରହୁଛନ୍ତି?
ହଁ ମ୍ୟାଡ଼ାମ୍, ଆମେ ଏଇଟା ବି ଜାଣିଛୁ, ବହୁତ ଜାଗାରେ ଝିଅ ମାନେ କାମ କରିକିରି ଲୋକମାନଙ୍କୁ ନେଇ ପଇସା, ମୋବାଇଲ, ତାଙ୍କର ଚେନ୍ ସବୁ ଆମେ ଶୁଣିଛୁ, ଛଡ଼େଇ ଛାଡ଼େଇ ନେଇଯାଉଛନ୍ତି। ଆଉ ଗୋଟେ କଥା, ଯଦି ଆମେ ସେଇଗୁଡ଼ା ଏଇଠି କରନ୍ତୁ, ଆମେ ମେନ୍ ରୋଡ଼ କରରେ ଅଛୁ, କିନ୍ତୁ ଏଇଗୁଡ଼ା ଆମେ କରିପାରିବୁନୁ। କଲେ ବି ଆପଣମାନେ ଆମକୁ ରଖେଇଦେବେନି କେବେ। କିନ୍ତୁ ଆମେ ଠିକ୍ ଅଛୁ। ମୋବାଇଲ ବି ଲୋକମାନେ ଛାଡ଼ିଗଲେ କି ଯେକୌଣସି ଜିନିଷ ଛାଡ଼ି ଯାଉଛନ୍ତି, ଆଜି ଛାଡ଼ିଗଲେ 5 ଦିନ ପରେ ଆସିଲେ ବି ସେମାନେ ନେଇକି ଯାଉଛନ୍ତି। ଆମ ନାଁରେ ଏଇ କମ୍ପ୍ଲେନ୍ଟା କେବେ ଥାନାକୁ ଯାଇନି।
ଆପଣଙ୍କ ସହିତ ହେଉଥିବା ଅନ୍ୟାୟ ପାଇଁ କିଛି କହିବାକୁ ଚାହିଁବେ? ସରକାରଙ୍କୁ କିଛି କହିବାକୁ ଚାହିଁବେ?
ସରକାରଙ୍କୁ ତ କହୁଛୁ, ଯେମିତି ଲୋକମାନଙ୍କୁ ସପୋର୍ଟ କରୁଛନ୍ତି ଆମମାନଙ୍କୁ ସେମିତି ସପୋର୍ଟ କରନ୍ତୁ, କାହିଁକିନା ଆମେ କିଛି ଖରାପ କାମ କରୁନୁ। ଯଦି ଆମେ କ'ଣ ଖରାପ କରୁଛୁ? ଲୋକମାନେ ରେପ୍ରୁ ଲୋକମାନଙ୍କୁ ଆମେ ବଞ୍ଚଉଛୁ, ସେଇଥିପାଇଁ ଆମେ କାମ କରୁଛୁ। ସେମାନେ ଆମକୁ ଓଲଟ ସମ୍ମାନ ଦେଇକିରି ଭଲରେ ରଖିବା କଥା, କିନ୍ତୁ ଆମକୁ ସେମାନେ ରଖୁନାହାନ୍ତି। ସେମାନେ ଚାହୁଁଛନ୍ତି ରେପ୍ ହଉ, ଧର୍ଷଣ ହଉ, ପୁଣି ଲୋକମାନେ ମରନ୍ତୁ, ରେପ୍ ହେଇକି ମର୍ଡ଼ର ହେଇଯାଉ, ଲୋକମାନେ ସେମିତି ଚାହୁଁଛନ୍ତି। କିନ୍ତୁ ଗୋଟେ ଗୋଟେ ଲୋକ ଚାହୁଁଛନ୍ତି ନାଇଁ, ଏମାନେ ବହୁତ ଏ କାମ କଲେ ଆମକୁ ବହୁତ କୋଅପରେଟିଭ ମିଳୁଛି, ସେଇଥିପାଇଁ ଲୋକମାନେ ଜଣେ ଜଣେ ଆମକୁ ସପୋର୍ଟ କରନ୍ତି।
ତାଙ୍କ କାହାଣୀ ବୋଧହୁଏ ଗୋଟେ ବହି ହେଇଯିବ, କାହିଁକିନା ଯେତେ ପୃଷ୍ଠା ଓଲଟେଇବେ ସେତେ ନୂଆ ନୂଆ କାହାଣୀ ଆପଣ ଶୁଣିବାକୁ ପାଇବେ। ଆପଣ ରାସ୍ତା କଡ଼ରେ ଦେଖୁଛନ୍ତି ସତ ତାଙ୍କୁ, କିନ୍ତୁ ତାଙ୍କର ବି ବଞ୍ଚିବାର ଅଧିକାର ଅଛି। କେତେବେଳେ ଘର ଭଙ୍ଗା ଯାଉଛି, କେତେବେଳେ ଟେକା ଫୋପଡ଼ା ଯାଉଛି, କ'ଣ ତାଙ୍କ ଜୀବନରେ ବଞ୍ଚିବାର ଅଧିକାର ନାହିଁ? କେତେ ଟର୍ଚର ସହିକି ଗୋଟେ ଝିଅ ଏଇ ଲାଇନକୁ ଆସିଥାଏ, ଆପଣ ଏ କାହାଣୀରୁ ଶୁଣିବାକୁ ପାଇଲେ। ନିହାତି ଭାବରେ ସରକାରଙ୍କୁ ମଧ୍ୟ ଅନୁରୋଧ ରହିବ ଏବଂ ଅନ୍ୟ ଲୋକଙ୍କୁ ମଧ୍ୟ ଅନୁରୋଧ ରହିବ, ଯେଉଁଠି ମାଟି ନେଇ ଆପଣ ମାଆଙ୍କର ମୂର୍ତ୍ତି ଗଢ଼ୁଛନ୍ତି ତାଙ୍କୁ ମଧ୍ୟ ସମ୍ମାନ ଦିଅନ୍ତୁ। ମୁଁ ଏବେ ରହୁଛି, ନମସ୍କାର।